ନାହାନ୍ତି, କଣ କରୁଛୁ କିରେ?
ଦେଖୁନୁ, ମୁଁ ଏଇଠି ଡ୍ରଇଂ କରୁଛି।
ଏଇଟା ତ ବଢିଆ ଦେଖାଯାଉଛି। ମୋର ଗୋଟେ ଏମିତିଆ ଦରକାର ଥିଲା।
ତୋର ଗୋଟେ ଏମିତିଆ ଦରକାର ଥିଲା? ତୋର ଏଇଟା କଣ ଦରକାର ବା?
ମୋର ଡ୍ରଇଂ କରିବାକୁ ଦରକାର, ମତେ ସେଇ ଗୋଟା ଦେଇଦେ।
ହଉ ତାହେଲେ ତୁ ନେଇଯା, ମୁଁ ମୋର ଆଉ ଗୋଟେ ଆଣିବି। ଆଉ ଖୁସି ତ?
ହଁ, ବହୁତ ଖୁସି।
ଏଠି ଗୋଟେ ଭାରି ଜୋର ଭୋକ ଲାଗିଲାଣି, ଚାଲ ଯିଏ ମମି କହିବା କଣ ଗୋଟେ କରିବ।
ହଁ ବା, ମତେ ବି ବହୁତ ଜୋର ଭୋକ ହେଲାଣି।
ହଉ ତାହେଲେ ଚାଲ ଯିବା, ମମି କହିବା। ଆମ ଦି ଜଣଙ୍କୁ ଭାରି ଜୋର ଭୋକ ଲାଗିଲାଣି, କଣ ଗୋଟେ ରେସିପି ବନେଇଦେଲେ ଆମେ ଖାଇବୁ।
ଭୋକ ହେଲାଣି ବୋଲି ପଳେଇ ଆଇଛ?
ହଁ ବା, ଆଉ କଣ।
ହଉ, ମୁଁ ଗୋଟେ ଜିନିଷ ବନେଇକି ଦଉଛି।
ଫାଷ୍ଟ ଆମେ ଗୋଟେ କଡ଼େଇ ଗରମ କରିକି ଦବା ପାଣି, ପକେଇବା ଟିକେ ଲୁଣ, ଅଳ୍ପ ଟିକେ ଚିନି। ପାଣି ଟିକେ ଫୁଟିଲେ ପକେଇବା ସୁଜି।
ଏମିତି ଅଳ୍ପ ଅଳ୍ପ ପକେଇ ଗୋଳେଇବା। ଜନ୍ତାଟା ଆମର ଏମିତି ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା।
ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଗୋଟେ ପ୍ୟାନ୍ ବସେଇକି ପକେଇବା ତେଲ, ପକେଇଦେବା ବାଦାମ ମଞ୍ଜି, ପକେଇବା ଜିରା, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇ ନେବା, ଗାଜର, ଟମାଟୋ, ହଳଦୀ ଚୁନା, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଏମିତି ଗୋଳେଇକି ଭାଜି ନେବା। ଟମାଟୋଟା ସିଝିବା ପାଇଁ ଟିକେ ଦେଇଦେବା ପାଣି। ଧନିଆ ପତ୍ର, କ୍ୟାପ୍ସିକମ୍, ଚିଲି ଫ୍ଲେକ୍ସ କରିଦେବା, ପନିର, ଆଳୁକୁ ଏମିତି ଚକଟି ପକେଇଦେବା।
ଅଳ୍ପ ଟିକେ ପାଣି ଦେଇକି ସବୁ ମିଶେଇ ନେବା।
ଆ ଦେହରେ ପିଆଜ ରସୁଣ ପକେଇ ପାରିବେ, ମୁଁ ପକେଇ ନାହିଁ। ପକଉଛି ଚାଟ୍ ମସଲା। ଜନ୍ତୁଣି ଆମର ଥଣ୍ଡା ହେଇଗଲା ପରେ ଚକଟି ନେବା। ଏମିତି କରି ନେବା ଗିନା ଭିତରେ ଦେବା ଆମେ ଆଳୁ ପୁର। ଏମିତି ଆମେ ପିଠାର ମୁହଁକୁ ବନ୍ଦ କରିନେବା। ବସେଇ ନେଇଛେ ଗୋଟେ ଇଟିଲି ଛାଞ୍ଚ, ଇଟିଲି ଛାଞ୍ଚରେ ତେଲ ମାରି ନେଇଛେ।
ଏବେ ଆମେ ପିଠାକୁ ଥୋଇଦେବା ତା ଦେହରେ, ବନ୍ଦ କରିକି ବାମ୍ଫ ଫୁଟିବା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା।
ରେଡି ହେଇଗଲା ଆମ ରେସିପି, ଆଳୁ ପୁର ଦିଆ ପିଠା।
ବଢ଼ିଆ ହେଇଛି।